ବର୍ଷା, ବନ୍ୟା, ବିପର୍ଯ୍ୟୟ ବିପତ୍ତି ଆଣିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଅବିଶ୍ରାନ୍ତ ବର୍ଷା ପରେ ଉବୁଟୁବୁ ତେଲେଙ୍ଗାନା। ରାଜଧାନୀ ହାଇଦ୍ରାବାଦରେ ବି ବନ୍ୟା ସ୍ଥିତି ଉପୁଜିଛି। ଗାଁରୁ ସହର ସବୁଠି ଜଳପ୍ରଳୟ। ରାଜରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ସପ୍ତାହେ ଧରି ବନ୍ୟା ସ୍ଥିତି ଲାଗି ରହିଥିବା ବେଳେ କେବଳ ଜୁଲାଇରେ 129% ଅଧିକ ବର୍ଷା ରେକର୍ଡ ହୋଇଛି। ନଦୀ କୂଳବର୍ତ୍ତୀ ଅଞ୍ଚଳରୁ 10,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ବନ୍ୟାରେ ମଧ୍ୟ ଏବଂ ମଧ୍ୟ ପୂର୍ବ ତେଲେଙ୍ଗାନାର ଅଧିକାଂଶ ଜିଲ୍ଲା ପ୍ରଭାବିତ ହୋଇଛି। ଗତ 3 ଦିନ ଧରି ରାଜ୍ୟରେ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଗତକାଲିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମହାରାଷ୍ଟ୍ର, ଗୁଜରାଟ, କର୍ଣ୍ଣାଟକ, ଉତ୍ତରାଖଣ୍ଡ, ହିମାଚଳରେ ପ୍ରବଳ ବର୍ଷା ପରେ ସ୍ଥିତି ଗମ୍ଭୀର ରହିଛି। ମୁମ୍ବାଇ ପୁଣେ ଏକ୍ସପ୍ରେସୱେରେ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। 2 ଦିନ ଧରି ମୂଷଳଧାରାରେ ବର୍ଷା ଯୋଗୁଁ ମୁମ୍ବାଇର ଅଧିକାଂଶ ସ୍ଥାନ ଜଳମଗ୍ନ ହୋଇଥିବା ବେଳେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ଗୁଜରାଟରେ ବି ସପ୍ତାହେ ଧରି ପ୍ରବଳ ବର୍ଷା ସାଙ୍ଗକୁ ବନ୍ୟା ସ୍ଥିତି ଯୋଗୁଁ ହଜାର ହଜାର ଲୋକ ପାଣି ଘେରରେ ରହିଛନ୍ତି।
ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଅଛନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଦକ୍ଷିଣ ଭାରତରେ ଯେଉଁ ସ୍ଥିତି, ବିଶେଷ କରି ତେଲେଙ୍ଗାନା କଥା କୁହନ୍ତୁ ବା ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ସେଠି ଆହୁରି କେତେ ଦିନ ଏଭଳି ବର୍ଷା ଲାଗି ରହିବ ଏବଂ ପାଣିପାଗ ସମ୍ପର୍କରେ ଆଉ କ'ଣ ଅପଡେଟ୍ ଏ ସମ୍ପର୍କରେ ଆପଣ ଦେବେ?
ନମସ୍କାର। ନାଇଁ, ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶର ଯୋଉ ବ୍ୟାଡ୍ ଫେଜ୍ ଥିଲା ସେ ସରିଯାଇଛି। ବର୍ତ୍ତମାନ ସେ ସିଷ୍ଟମଟା ଉତ୍ତର ପଶ୍ଚିମ ଦିଗରେ ଯାଉଥିଲା, ବର୍ତ୍ତମାନ ସେ ଉତ୍ତର ପୂର୍ବ ଦିଗକୁ ଅଗ୍ରସର ହଉଛି। ବଙ୍ଗୋପସାଗର ଲଘୁଚାପ କ୍ଷେତ୍ର ବୋଧେ ଲାଗୁଛି 30 31 ସୁଦ୍ଧା ଫର୍ମେସନ ହବ। ତେଣୁ ବର୍ତ୍ତମାନ ବର୍ଷାର ମାତ୍ରା ବହୁତ କମିଯିବ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା, ଗୁଜରାଟ, ଇଭିନ୍ ଉତ୍ତର ଭାରତରେ। ବର୍ତ୍ତମାନ ନେକ୍ସଟ ଯୋଉ 4 ଦିନ ଆସୁଛି, ପୂର୍ବ ଭାରତରେ ବର୍ଷାର ପରିମାଣ ଟିକେ ବଢିବ। ତା ଭିତରେ ଓଡ଼ିଶା ଅନ୍ତର୍ଭୁକ୍ତ। ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଏଇ ସବୁ ଏରିଆରେ ବର୍ଷା ରହିବ। ଆଉ ତାପରେ 2 ତାରିଖରୁ ପୁଣି କେନ୍ଦ୍ରୀୟ ଭାରତରେ ବର୍ଷାର ମାତ୍ରା ବଢିବ, କିନ୍ତୁ 4 ପରେ ସମ୍ପୂର୍ଣ୍ଣ ଭାରତରେ ବର୍ଷାର ମାତ୍ରା ବହୁତ କମିଯିବ, ମନସୁନ ଦୁର୍ବଳ ରହିବ। ତାପରେ ଅଗଷ୍ଟ 15ରୁ ପୁଣି ନେକ୍ସଟ ସିଷ୍ଟମ ଆରମ୍ଭ ହବ, ସକ୍ରିୟ ଅବସ୍ଥା ମନସୁନକୁ ଆଣିବ।
କିନ୍ତୁ ଡକ୍ଟର ପଟ୍ଟନାୟକ, ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ଜୁଲାଇ ମାସରେ ଯେତିକି ବର୍ଷା ରହିଛି ବର୍ତ୍ତମାନ ତାକୁ ସ୍ୱାଭାବିକ ବୋଲି କୁହାଯାଉଛି। କିନ୍ତୁ ଆପଣ ଯେମିତି ଉଲ୍ଲେଖ କରୁଛନ୍ତି, ଯଦି ଅଗଷ୍ଟ 2 ପରେ ପାଗରେ ପରିବର୍ତ୍ତନ, ପୁଣି 15 ବେଳକୁ ଆଉ ଥରେ ପାଗରେ ପରିବର୍ତ୍ତନ, ତେଣୁ ଯେଉଁ ଚାଷୀମାନେ ଅଛନ୍ତି, ବିଶେଷ କରି ଚାଷ କ୍ଷେତ୍ର ସହିତ ଜଡ଼ିତ ବ୍ୟକ୍ତିବିଶେଷ, ସେମାନଙ୍କ ପାଇଁ କିଛି ସତର୍କ ସୂଚନା ବର୍ତ୍ତମାନ ସମୟରେ ଅଛି କି?
ନାଇଁ, ଏଇ ଯୋଉ ଆପଣ 4 ଦିନ ଦେଖିବେ, 4-5 ଦିନ, 29ରୁ ଆଜିରୁ ନେଇକି 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଭଲ ବର୍ଷା ରହୁଛି, ପଶ୍ଚିମ ଓଡ଼ିଶାରେ ଭଲ ବର୍ଷା ରହୁଛି, ଉତ୍ତର ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ବି ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି। ତେଣୁ ଚାଷ ପାଇଁ ସମ୍ପୂର୍ଣ୍ଣ ଉପଯୋଗୀ ବର୍ଷା ହବ। ସେମିତି ବନ୍ୟାର କିଛି ଆଶଙ୍କା ନାହିଁ। କେବଳ ବଲାଙ୍ଗୀର, ବୌଦ୍ଧ, ସୋନପୁର, କଳାହାଣ୍ଡି ଏଇ ରିଜନଟା ଲାଗୁଛି ଟିକେ ଅଧିକା ବର୍ଷା ପାଇବ ନେକ୍ସଟ 48 ଘଣ୍ଟାରେ, ଆଉ ଗଞ୍ଜାମ ବି ତା ଭିତରେ ଅନ୍ତର୍ଭୁକ୍ତ। ତା ଛଡା ସମ୍ପୂର୍ଣ୍ଣ ଓଡ଼ିଶା ଗୋଟେ ବିକ୍ଷିପ୍ତ ବର୍ଷା ପାଇବ 4 ଦିନ ପର୍ଯ୍ୟନ୍ତ, ଅଗଷ୍ଟ 2 ପର୍ଯ୍ୟନ୍ତ। ତେଣୁ ଚାଷ ପାଇଁ ସମ୍ପୂର୍ଣ୍ଣ ଉପଯୋଗୀ।
ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଆପଣ କହୁଛନ୍ତି ଯେ ଅଧିକ ବର୍ଷା ହେବ ବା ବର୍ଷାର ବିସ୍ତୃତି ବଢ଼ିବ, କିନ୍ତୁ କୋଉ କୋଉ ଦିନ ପାଇଁ ଆଲର୍ଟ ବିଶେଷ ଭାବରେ ଜାରି କରାଯାଉଛି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ?
ଆପଣ ଯଦି ନେକ୍ସଟ 48 ଘଣ୍ଟାକୁ ନେବେ, ଉପକୂଳବର୍ତ୍ତୀ ଓଡ଼ିଶାରେ ଗଞ୍ଜାମ ଲାଗୁଛି ଟିକେ ଅଧିକା ବର୍ଷା ପାଇବ। ତା ଛଡା ପଶ୍ଚିମ ଓଡ଼ିଶାର ଜିଲ୍ଲା ମାନେ ବେଶୀ ବର୍ଷା ପାଇବେ, ଯେମିତି କଳାହାଣ୍ଡି, ବୌଦ୍ଧ, ତାପରେ ବରଗଡ଼, ସୋନପୁର, ଆଉ ଆପଣଙ୍କର ନୂଆପଡ଼ା, ଏଇ ଅଞ୍ଚଳଟା ଲାଗୁଛି ଅଧିକା ବର୍ଷା ପାଇବ ନେକ୍ସଟ 48 ଘଣ୍ଟାରେ। ଉତ୍ତର ଭାରତ, ଉତ୍ତର ଓଡ଼ିଶାରେ ବି ଆଜି ଅପରାହ୍ନ ସମୟରେ ବିକ୍ଷିପ୍ତ ବର୍ଷା ରହିବ ମୟୂରଭଞ୍ଜ, କେନ୍ଦୁଝର, ଆମର ଦେବଗଡ଼, ସୁନ୍ଦରଗଡ଼। କିନ୍ତୁ ପରିମାଣ ଯଦି ଦେଖିବାକୁ ଗଲେ ଗଞ୍ଜାମ ଉପକୂଳବର୍ତ୍ତୀ ଅଞ୍ଚଳରେ ଆଉ ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି ଏଇ ଅଞ୍ଚଳଟା ଅଧିକା ବର୍ଷା ପାଇବ।
ଠିକ୍ ଅଛି ସାର୍, ଅନେକ ଅନେକ ଧନ୍ୟବାଦ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସାଥିରେ ପାଣିପାଗ ବିଶେଷଜ୍ଞ, ତାଙ୍କ ସହିତ ଅଧିକ କଥା ହେଉଥିଲେ ବର୍ତ୍ତମାନର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ସମ୍ପର୍କରେ ପାଣିପାଗ ବିଭାଗକୁ ନେଇ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।